ତ୍ରିସ୍ତରୀୟ ପଂଚାୟତ ନିର୍ବାଚନ ପାଇଁ କଳାପାହାଡ଼ ସରକାରୀ ପ୍ରାଥମିକ ବିଦ୍ୟାଳୟକୁ ସଜାଇଲେ ଶିକ୍ଷକ। ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡର ଉଦଳା ବ୍ଲକ ଅଧୀନସ୍ଥ 1 ନମ୍ବର ଓ 2 ନମ୍ବର ଜୋନରେ ରବିବାର ଦିନ ତ୍ରିସ୍ତରୀୟ ତୃତୀୟ ପର୍ଯ୍ୟାୟରେ ନିର୍ବାଚନ ହେବାକୁ ଥିବାବେଳେ ଭୋଟରମାନଙ୍କୁ ଆକୃଷ୍ଟ କରିବା ପାଇଁ ଉଦଳା ବ୍ଲକ ଅଧୀନସ୍ଥ କୁଚୁଳାଡିହା ଗ୍ରାମ ପଞ୍ଚାୟତରେ ଥିବା କଳାପାହାଡ଼ ଗ୍ରାମର କଳାପାହାଡ଼ ସରକାରୀ ପ୍ରାଥମିକ ବିଦ୍ୟାଳୟର ଦାୟିତ୍ୱରେ ଥିବା ପ୍ରଧାନ ଶିକ୍ଷକ କୁଳମଣି ବେହେରା ନିଜର ପ୍ରଚେଷ୍ଟା ବଳରେ ଭୋଟରମାନଙ୍କୁ ଭୋଟ ଦେବାକୁ ବିଦ୍ୟାଳୟକୁ ଆସିବାକୁ ଆକୃଷ୍ଟ କରିବା ପାଇଁ ବିଦ୍ୟାଳୟକୁ ସୁନ୍ଦର ସାଜସଜ୍ଜା କରାଇ ବେଶ ପ୍ରଶଂସା ସାଉଁଟିଛନ୍ତି। ଏହି ବିଦ୍ୟାଳୟରେ କଳାପାହାଡ଼ ଓ କିରକିଚିଆ ଗ୍ରାମର ମୋଟ 300 ଭୋଟର ଭୋଟ ଦେବାକୁ ନାମ ପଞ୍ଜୀକୃତ ହୋଇଥିବା ବେଳେ ଯେମିତି ବିଦ୍ୟାଳୟରେ 100 ଶତକଡ଼ା ମତଦାନ ହୋଇପାରିବ, ସେଥିପାଇଁ ଗ୍ରାମର ଲୋକଙ୍କୁ ଆକୃଷ୍ଟ କରିବା ପାଇଁ ବିଦ୍ୟାଳୟ ତରଫରୁ ସମସ୍ତ ବ୍ୟବସ୍ଥା କରାଯାଇଛି ବୋଲି ଶିକ୍ଷକ କୁଳମଣି ବେହେରା ସୂଚନା ପ୍ରଦାନ କରିଛନ୍ତି। ଭୋଟରମାନେ ବିଦ୍ୟାଳୟକୁ ଭୋଟ ଦେବାକୁ ଆସିବା ସମୟରେ ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ କୋଭିଡ଼ ଗାଇଡ଼ଲାଇନକୁ କିପରି ପାଳନ କରାଯିବ ଓ ସୁଚାରୁ ରୂପେ ବିଦ୍ୟାଳୟରେ ଶାନ୍ତି ଶୃଙ୍ଖଳା ଭାବରେ ନିର୍ବାଚନ ପରିଚାଳିତ ହେବ, ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ବୋଲି ଶିକ୍ଷକ କୁଳମଣି ବେହେରା ପ୍ରକାଶ କରିଛନ୍ତି। କପ୍ତିପଦା ଉପଖଣ୍ଡରେ ଆୟୋଜିତ ତୃତୀୟ ପର୍ଯ୍ୟାୟ ନିର୍ବାଚନରେ ଭୋଟରମାନଙ୍କୁ ଆକୃଷ୍ଟ କରିବା ପାଇଁ ଶିକ୍ଷକଙ୍କର ଅଭିନୟ ପ୍ରୟାସ ପାଇଁ ଶିକ୍ଷକଙ୍କୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଛି। ମୟୁରଭଞ୍ଜ ଜିଲ୍ଲାରୁ ଦିଲ୍ଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।